ପେଟ୍ରୋଲ ଓ ଡିଜେଲ ଦରକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ ଏବଂ ଲୋକମାନଙ୍କୁ ଯଥାଶୀଘ୍ର ସେମାନଙ୍କ ନିଜ ଗାଡ଼ିର ଟାଙ୍କି ଫୁଲ୍ କରିଦେବାକୁ ରାହୁଲ ପରାମର୍ଶ ଦେଇଛନ୍ତି, କାରଣ ମୋଦି ସରକାରଙ୍କ ନିର୍ବାଚନୀ ଅଫର ଶେଷ ହେବାକୁ ଯାଉଛି ବୋଲି ରାହୁଲ ଟ୍ୱିଟ୍ କରି କହିଛନ୍ତି। ତେବେ କଂଗ୍ରେସ ନେତାମାନଙ୍କ କହିବା ଅନୁସାରେ ଉତ୍ତରପ୍ରଦେଶ ସମେତ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହେବାକୁ ଯାଉଛି। ନିର୍ବାଚନ ଯୋଗୁଁ କିଛି ସପ୍ତାହ ହେବ ତେଲ ଦର ବଢ଼ିନାହିଁ। ଏବେ ତେଲ ଦର ବଢ଼ିବ ବୋଲି ସେମାନେ ଦାବି କରିଛନ୍ତି। ଏହା ସହ ଏବେ ୟୁକ୍ରେନ ସଙ୍କଟ ମଧ୍ୟ ତେଲ ବୃଦ୍ଧି ହେବାର ଆଶଙ୍କା ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର ବଢ଼ାଉଛନ୍ତି ନା ନାହିଁ। ପେଟ୍ରୋଲ ଓ ଡିଜେଲ ଦରକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ ଏବଂ ଲୋକମାନଙ୍କୁ ଯଥାଶୀଘ୍ର ସେମାନଙ୍କ ନିଜ ଗାଡ଼ିର ଟାଙ୍କି ଫୁଲ୍ କରିଦେବାକୁ ରାହୁଲ ପରାମର୍ଶ ଦେଇଛନ୍ତି, କାରଣ ମୋଦି ସରକାରଙ୍କ ନିର୍ବାଚନୀ ଅଫର ଶେଷ ହେବାକୁ ଯାଉଛି ବୋଲି ରାହୁଲ ଟ୍ୱିଟ୍ କରି କହିଛନ୍ତି। ତେବେ କଂଗ୍ରେସ ନେତାମାନଙ୍କ କହିବା ଅନୁସାରେ ଉତ୍ତରପ୍ରଦେଶ ସମେତ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହେବାକୁ ଯାଉଛି। ନିର୍ବାଚନ ଯୋଗୁଁ କିଛି ସପ୍ତାହ ହେବ ତେଲ ଦର ବଢ଼ିନାହିଁ। ଏବେ ତେଲ ଦର ବଢ଼ିବ ବୋଲି ସେମାନେ ଦାବି କରିଛନ୍ତି। ଏହା ସହ ଏବେ ୟୁକ୍ରେନ ସଙ୍କଟ ମଧ୍ୟ ତେଲ ବୃଦ୍ଧି ହେବାର ଆଶଙ୍କା ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର ବଢ଼ାଉଛନ୍ତି ନା ନାହିଁ।